ବନ୍ଧୁଗଣ, ଗୁଡ଼ାଏ ଲୋକ ମୋତେ ହ୍ୱାଟ୍ସଆପ୍ରେ ଏବଂ ମେସେଞ୍ଜରରେ ରିକ୍ୱେଷ୍ଟ କରୁଥିଲେ କି ଯେଉଁ SC ST ଜମି ରହିଛି, ସିଏ କେମିତି ତାକୁ ଘିନାବିକା କରାଯାଇପାରିବ, ତାର କ'ଣ ନିୟମ ରହିଛି, ସେ ବିଷୟରେ ଆଜିର ଭିଡ଼ିଓ ଆପଣ ଆଗକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ 1960 ସେକ୍ସନ 22 ହିସାବରେ ଜଣେ SC କିମ୍ବା ST ଲୋକକୁ ତାର ଜମି ବିକ୍ରି କରିବା ପାଇଁ ହେଲେ ରେଭିନ୍ୟୁ ଅଫିସର, ଯିଏକି ଜଣେ ସବ୍ କଲେକ୍ଟର ର୍ୟାଙ୍କର ଅଫିସର, ତାଙ୍କ ପାଖରୁ ନିହାତି ଭାବରେ ତାଙ୍କୁ OLR 22 section 22ରେ ତାଙ୍କୁ ପରମିଶନ ନେବାକୁ ବାଧ୍ୟତାମୂଳକ କରାଯାଇଛି। ଇଏ କାହିଁକି କରାଯାଇଛି? ଲୋଭର ବଶବର୍ତ୍ତୀ ହୋଇ ଦଳିତ ସମ୍ପ୍ରଦାୟର ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବହୁଳ ଭାବରେ ଜମି ବିକ୍ରି କରି କରି ଭୂମିହୀନ ହେଇଯାଉଥିଲେ ଯେତେବେଳେ, ତାଙ୍କୁ ସେଥିରୁ ବଞ୍ଚେଇବା ପାଇଁ 1960 ମସିହାରେ ଏ ନିୟମଟା ଆପଣଙ୍କର ମାନେ ଅଣାଯାଇଥିଲା। କିନ୍ତୁ ଏବେ ମଧ୍ୟ ଦେଖିବାକୁ ମିଳୁଛି ସମାଜରେ ଏହାର ଓଲଟା ପ୍ରଭାବ ମଧ୍ୟ ମାନେ ପଡ଼ିବାକୁ ଲାଗିଛି। ଯେହେତୁ ମାନେ ଆପଣଙ୍କର ଅନୁସୂଚିତ ଜାତି ଏବଂ ଜନଜାତିର ଲୋକମାନେ ସାଧାରଣ ବର୍ଗର ଲୋକମାନଙ୍କୁ ଜମି ବିକ୍ରି କରିପାରୁନାହାନ୍ତି, ଯେଉଁମାନଙ୍କର ଜମି ଅଛି ଏବଂ ବିକ୍ରି କରିପାରୁନାହାନ୍ତି, ସେମାନେ କ'ଣ ହେଉଛି, ଅନୁସୂଚିତ ଜାତିର ଲୋକ ଅନୁସୂଚିତ ଜାତିର ଲୋକଙ୍କୁ ବିକ୍ରି କରୁଛନ୍ତି ଏବଂ ଆଦିବାସୀ ଲୋକ ଆଦିବାସୀ ଲୋକଙ୍କୁ ବିକ୍ରି କରୁଛନ୍ତି। ଏବଂ ଯେତେବେଳେ ଦରକାର ପଡୁଛି, ଯେତେବେଳେ କୌଣସି ହେଲ୍ଥ ଇସ୍ୟୁ ହେଉଛି, ଦେହ ଖରାପ ହେଉଛି, କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି, ଯେତେବେଳେ ତାଙ୍କର ହାର୍ଟ ଅପରେସନ ଦରକାର ପଡୁଛି, ସରକାର ଯୋଉ ଦଉଛନ୍ତି କାର୍ଡ ଗୁଡାକ ଦଉଛନ୍ତି, କିନ୍ତୁ ସେଥିରୁ ଯେତେବେଳେ ଆହୁରି ଅଧିକ ଦରକାର ପଡୁଛି, ଝିଅ ବାହାଘର ପଡୁଛି, ସେତେବେଳେ ସେମାନେ ବହୁତ କମ ମୂଲ୍ୟରେ ତାଙ୍କର ନିଜ ସମ୍ପ୍ରଦାୟ ଭିତରେ ସେ ଜମି ବିକିବା ପାଇଁ ବାଧ୍ୟ ହେଉଛନ୍ତି। ସେଥିପାଇଁ ସେମାନେ ସେକ୍ସନ 22 OLRରେ ଉପଜିଲ୍ଲାପାଳଙ୍କ ପାଖରେ ସେମାନେ ଆବେଦନ କରିପାରିବେ ଏବଂ ଯଦି ବିନା ଆବେଦନରେ ସେମାନେ ଜମି ବିକ୍ରି କରିବାକୁ ଚାହିଁବେ, ସେ ବିକ୍ରିନାମା ଅବୈଧ ହେବ, ବିକ୍ରି ହେଇପାରିବ ନାହିଁ। ଯେତେବେଳ ପର୍ଯ୍ୟନ୍ତ ଜଣେ ରେଭିନ୍ୟୁ ଅଫିସର ତାକୁ ପରମିଶନ ଦେଇନାହାନ୍ତି, ଜଣେ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକ ବିକ୍ରି କରିପାରିବେ ନାହିଁ। କୋଉ କ୍ଷେତ୍ରରେ ସେ ପରମିଶନ ପାଇବେ? ତାଙ୍କୁ ପରମିଶନ ଦେବାର ନିୟମ ମଧ୍ୟ ରହିଛି। କୋଉ କ୍ଷେତ୍ରରେ ପାଇବେ? ଯେଉଁ କ୍ଷେତ୍ରରେ ସେ ଯେତିକି ଜମି ବିକ୍ରି କରିବେ, ସେ ଜମି ବିକ୍ରି କରି ସାରିଲା ପରେ ସେ ଭୂମିହୀନ ହେଇଯାଉନଥିବେ, ତାଙ୍କର କିଛି ବଳକା ଜମି ରହୁଥିବ, ଯେମିତିକି ସେ ନିଜର ପୁଣି ପରିବାର ଗୁଜୁରାଣ ମେଣ୍ଟାଇବେ ଏବଂ ତାଙ୍କ ପରେ ତାଙ୍କର ଭବିଷ୍ୟତ ବଂଶଧର ମଧ୍ୟ ଭୂମିହୀନ ହେବେ ନାହିଁ। ଯଦି ସେଇ ଜମି ତାଙ୍କର ସ୍ୱୋପାର୍ଜିତ ଜମି ହେଇଥିବ, ଯଦି ସେହି ଅନୁସୂଚିତ ଜାତି କିମ୍ବା ଜନଜାତିର ଲୋକ ଯଦି ଇନକମ୍ ଟ୍ୟାକ୍ସ ଦଉଥିବେ, ଚାକିରିଆ ହେଇଥିବେ ଏବଂ ତାଙ୍କର ଯଦି ଭ୍ୟାଲିଡ ଗ୍ରାଉଣ୍ଡ ଥିବ, ମାନେ ଆଇନ ହିସାବରେ ତାଙ୍କର ଯଦି ବିକ୍ରି କରିବାର ଜରୁରତ ଥିବ, ଧରନ୍ତୁ ଝିଅ ବାହାଘର କରିବାର ଥିବ, ଧରନ୍ତୁ ଦେହ ଖରାପ ହେଇଯାଇଛି, ସରକାର ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଦଉଛନ୍ତି, ତାପରେ ତାଙ୍କୁ ଆହୁରି 20 ଲକ୍ଷ ଲାଗୁଛି, ଜୀବନ ଥିଲେ ସିନା ଜୀବିକା ଅଛି, ସେଇ ସ୍ଥାନରେ ମଧ୍ୟ ସିଏ ତାଙ୍କର ଭ୍ୟାଲିଡ ଗ୍ରାଉଣ୍ଡ ଦେଖେଇକିରି OLR 22ରେ କ'ଣ ଲାଗିବ, ଆପଣଙ୍କୁ ଗୋଟେ ଜମିର ଭ୍ୟାଲୁଏସନ ରିପୋର୍ଟ ଲାଗିବ ଏବଂ ସେହି ଜମି ବିକ୍ରି କରି ସାରିଲା ପରେ ଆପଣଙ୍କର କେତେ ବଳକା ଜମି ରହୁଛି ତାର ଆପଣ ପ୍ରମାଣ ଦେବେ। ଆପଣ ଯଦି ମେଡିକାଲ ଇସ୍ୟୁ ନେଇଛନ୍ତି, ମେଡିକାଲ ପ୍ରୋବ୍ଲେମ ଅଛି, ତାହେଲେ ମେଡିକାଲ ଡକୁମେଣ୍ଟ ମାନେ ଆପଣ ଦେବେ। ଯଦି ଆପଣଙ୍କର ଝିଅ ବାହାଘର ଅଛି, ସେହି ସଂକ୍ରାନ୍ତରେ ଆପଣ ମ୍ୟାରେଜ କାର୍ଡ ଦେବେ, ଇନଭାଇଟେସନ କାର୍ଡ ଦେବେ, ନହେଲେ ଆପଣ ଏଫିଡେଭିଟ୍ ଦେବେ। ଆପଣ ଯଦି ଭ୍ୟାଲିଡ ଗ୍ରାଉଣ୍ଡ ଦେବେ, ତାହେଲେ ଆପଣଙ୍କୁ ପରମିଶନ ମଧ୍ୟ ମିଳିପାରିବ ଏବଂ ଆପଣଙ୍କୁ ଗୋଟେ ଗ୍ରାଉଣ୍ଡ, ଗୋଟେ ଲିମିଟେଡ ପିରିୟଡ ପାଇଁ ସେ ପରମିଶନ ମିଳିବ। ସେହି ପିରିୟଡ ଭିତରେ ଆପଣ ତାକୁ ବିକ୍ରି କରିପାରିବେ। ଏବଂ ଯେଉଁମାନେ ଗଳା ବାଟ ଦେଇକରି ଇଏ ଜମି, SC ST ଜମି ସେମାନେ ହାତେଇବା ପାଇଁ ଚେଷ୍ଟା କରିବେ, ତାଙ୍କ ପାଇଁ ମଧ୍ୟ ପ୍ରୋଭିଜନ ରହିଛି। ସେମାନେ ମଧ୍ୟ ଜେଲଖାନା ଯିବେ, ଜରିମାନା ଦଣ୍ଡ ଭୋଗିବେ। ଏଣୁ ଏ ଯୋଉ OLR 22 provision ଅଛି, ସେକ୍ସନ ଅଛି, ଏହାକୁ ଏକ ନେଗେଟିଭ ସେକ୍ସନ ଭାବେ ଆମେ ନ ଭାବି ତାର ପଜିଟିଭ ସେକ୍ସନ ମଧ୍ୟ ଜାଣିବା କଥା। ପ୍ରତ୍ୟେକ ଅନୁସୂଚିତ ଜାତି ଜନଜାତିର ଲୋକ ଜାଣିବା କଥା ଦରକାର।